ହତ୍ୟା ମାମଲାରେ 3 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ, 10,000 ଟଙ୍କା ଜୋରିମାନା ଦେବାକୁ ନିର୍ଦ୍ଦେଶ। 2022ରେ କେନ୍ଦୁଝର କାଦକଳାରେ ଘଟିଥିବା ମାୟାଧର ବେହେରା ହତ୍ୟା ମାମଲାରେ ଦଣ୍ଡାଦେଶ କରିଛନ୍ତି କେନ୍ଦୁଝର ଜିଲ୍ଲା ଦୋରା ଜଜ୍ କୋର୍ଟ। ହତ୍ୟାକାଣ୍ଡରେ ସମ୍ପୃକ୍ତ 3 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। 2022 ଫେବୃଆରୀ 26ରେ କାଦକଳାର ମାୟାଧର ବେହେରା ଦୋକାନ ବନ୍ଦ କରି ଫେରିବା ସମୟରେ ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ସାମାନ୍ୟ ବଚସାକୁ ନେଇ ତାଙ୍କ ଗାଁର କିଛି ଲୋକ ଲୁହା ଛଡ଼, ଭୁଜାଲି ଓ ଠେଙ୍ଗାରେ ଆକ୍ରମଣ କରି ମାୟାଧରଙ୍କୁ ହତ୍ୟା କରିଥିଲେ। ଏହି ଘଟଣାରେ ନୟାକୋଟ ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। 25 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣ ଆଧାରରେ 3 ଜଣ ଦୋଷୀଙ୍କୁ ଆଜୀବନ କାରାଦଣ୍ଡ ସହ 10,000 ଟଙ୍କା ଲେଖା ଜୋରିମାନା ଓ ଜୋରିମାନା ଅନାଦେୟ ଅଧିକ 1 ବର୍ଷ କାରାଦଣ୍ଡାଦେଶ ଶୁଣାଯାଇଛି।
26/2/2022ରେ କାଦକଳା ଗ୍ରାମର ତାଙ୍କ ବଜାରରେ ମାୟାଧର ବେହେରା ଯିଏ ହଉଛି ଡିସିଜ୍, ତାର ଗୋଟେ ଚିକେନ ସପ୍ ଥିଲା। ସେ ଚିକେନ ସପ୍ ଯେତେବେଳେ ସେ ବନ୍ଦ କରିକି ଆସୁଥିଲା, ସେଇ ସମୟରେ ସନ୍ଧ୍ୟାବେଳେ ଘଟିଥିବା ତାଙ୍କ ଭିତରେ ଗଣ୍ଡଗୋଳକୁ ନେଇକି ଉତ୍ତମ କୁମାର ମହାକୁଡ଼, ଉପେନ୍ଦ୍ର ଆଉ ନବକିଶୋର ସଂଘବଦ୍ଧ ଭାବେ ତାକୁ ଆଟାକ୍ କରିଥିଲେ, ଯୋଉଥିରେ କି ଉପେନ୍ଦ୍ର ମହାକୁଡ଼ ତାର ମୁଣ୍ଡକୁ ଲୁହା ରଡରେ ପିଟିଥିଲା, ଆଉ ଉପେନ୍ଦ୍ର ଭୁଜାଲିରେ ମାରିଥିଲା, ଆଉ ନବକିଶୋର ଠେଙ୍ଗାରେ ପିଟିଥିଲା। ସେମାନେ ଘଟଣାସ୍ଥଳରେ ସେଇଠି ତାର ମୃତ୍ୟୁବରଣ ହେଇଥିଲା। ଯେତେବେଳେ ଲୋକମାନେ ଆସି ପହଞ୍ଚିଥିଲେ, ପହଞ୍ଚିଲା ପରେ ସେମାନେ ସେଠୁ ଦୌଡ଼ି ପଳେଇଥିଲେ। ଆଜି ମାନ୍ୟବର ଜିଲ୍ଲା ଜଜ 15 ଜଣ ସାକ୍ଷୀକି ଆଉ ପ୍ରମାଣକୁ ଭିତ୍ତି କରିକି ଆଜି ସେମାନଙ୍କୁ ଦଣ୍ଡିତ କରିଛନ୍ତି, ହତ୍ୟା ମାମଲାରେ ଦଣ୍ଡିତ କରିଛନ୍ତି ଆଉ ସଂଘବଦ୍ଧ ମଧ୍ୟ ହତ୍ୟା କରିଥିବା ହେତୁ ସମସ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।